ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷାଚାର୍ଯ୍ୟ ପଣ୍ଡିତ ମନୋଜ ପଣ୍ଡା। ମୋର ଚ୍ୟାନେଲଟିର ନାମ ନନା ଜ୍ୟୋତିଷ କକ୍ଷ ବାରିପଦା। ଦୟାକରି ମୋର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଫେବୃଆରୀ ମାସର ଗ୍ରହମାନଙ୍କର ଅବସ୍ଥିତି: ବୃଷରେ ଚନ୍ଦ୍ର ରାହୁ, ବିଛାରେ ମଙ୍ଗଳ କେତୁ, ଧନୁରେ ଶୁକ୍ର, ମକରରେ ରବି ବୁଧ ଶନି, କୁମ୍ଭରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ଏ ମାସର ଜନ୍ମିତ ବ୍ୟକ୍ତି ବିଦ୍ୟାବନ୍ତ, ଧନୀ, ପରୋପକାରୀ, ସଂସ୍କାରୀ ଓ ଚରିତ୍ରବାନ ହେବେ। ନାରୀ ପ୍ରଥମ ରଜସ୍ୱଳା ହେଲେ ପୁତ୍ରବତୀ, ପତି ଅନୁରକ୍ତା, କଳା ସଙ୍ଗୀତ ପ୍ରେମୀ ଓ ସ୍ନେହୀ ଆଦରଣୀୟ ହେବେ। ଫେବୃଆରୀ ମାସର ମିଥୁନ ରାଶିର ରାଶିଫଳ: କର୍ମକ୍ଷେତ୍ରରେ ସୁଫଳ ମିଳିବ। ମନରେ ଭାବିଥିବା ବା ଆଶା କରିଥିବା ଜିନିଷ ମିଳିବ। ମାନସିକ ଅସ୍ଥିରତା ଅଧିକ ଦେଖାଦେବ। ଅକାରଣରେ ଅପବ୍ୟୟ ହେବାର ଅଛି। କାର୍ଯ୍ୟରେ ସଫଳତା ଲାଭ କରିବେ। ଅନେକ କାରଣରୁ ବ୍ୟଥିତ ହେବେ। ଗୃହରେ ମନାନ୍ତର ହେବା ସଙ୍ଗେ ସଙ୍ଗେ ସମ୍ମାନହାନି ଘଟିବାର ଅଛି। ବନ୍ଧୁମାନଙ୍କ ସହିତ ସୁସମ୍ପର୍କ ରହିବ। ମାଙ୍ଗଳିକ କାର୍ଯ୍ୟଭାର ଗ୍ରହଣ କରିବେ। ଆୟ ଠାରୁ ବ୍ୟୟ ଅଧିକ ହେବାର ଅଛି। ଚାକିରିରେ ପ୍ରଶଂସିତ ହେବେ। ଛାତ୍ରଛାତ୍ରୀମାନଙ୍କର ପଢ଼ାପଢ଼ିରେ ମଧ୍ୟମ ଫଳ ମିଳିବାର ଅଛି। ମହିଳାମାନେ ସୁଖରେ ରହିବେ। ମିଥୁନ ରାଶିର ପ୍ରତିକାର: ପ୍ରତ୍ୟେକ ଦିନ ଶିବ ମନ୍ଦିର ଦର୍ଶନ କରିବେ। ଓଁ ନମଃ ଶିବାୟ 108 ଥର ଜପିବେ। ସକାଳେ ପାରାକୁ ମୁଠାଏ ଚାଉଳ ଦେବେ, ସୁଫଳ ମିଳିବ। ଜୟ ଜଗନ୍ନାଥ।